ଗୁଡ୍ ମର୍ଣ୍ଣିଂ ମୋର ପ୍ରିୟ ଛାତ୍ରଛାତ୍ରୀଗଣ। ଆଜି ହେଉଛି ଆମର ପବିତ୍ର ଦିନ, ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଆଜି ହେଉଛି ଜନ୍ମଦିନ। ତେଣୁ ଆଜି ପ୍ରଥମରେ ଗୁରୁକୁ ନିକଟକୁ ତାଙ୍କୁ ଟିକେ ପ୍ରଥମରେ ପ୍ରଣାମ କରିବା। ଆଜି ହେଉଛି ଏକ ସୌଭାଗ୍ୟର ଦିନ। ତେଣୁ ଏ ଦିନଟିକୁ ସମସ୍ତଙ୍କ ପାଇଁ ଆଜି ସ୍ମରଣୀୟ ଦିବସ ହେଇକି ରହିଯିବ। ପିଲାମାନେ, ତୁମେ ଆଜି ଏ ଗୁରୁ ଦିବସ ବାବଦରେ ମୁଁ ତୁମକୁ କିଛି କହିବା ପାଇଁ ଯାଉଛି। ତୁମେ ଜାଣିଛ ତାହେଲେ ଏ ଗୁରୁ ଦିବସ ପାଳନ କରାଯାଉଛି ଆମର ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଦିବସଟାକୁ ଆମେ ପାଳନ କରୁଛୁ। ତ ସିଏ ତାଙ୍କର ଜନ୍ମ ହୋଇଥିଲେ 1888 ମସିହାରେ ସେପ୍ଟେମ୍ବର 5 ତାରିଖ ମାଡ୍ରାସରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କର ନାମ ହେଉଛି ସର୍ବପଲ୍ଲୀ ରବିସ୍ୱାମୀ ଏବଂ ମାତାଙ୍କର ନାମ ହେଉଛି ସୀତା ସର୍ବପଲ୍ଲୀ ସୀତାମା। ତେଣୁ ସେ ଛୋଟବେଳୁ ପିତାମାତାକୁ ସେ ଭକ୍ତି କରୁଥିଲେ। ଛାତ୍ରଛାତ୍ରୀମାନଙ୍କ ପ୍ରତି ତାଙ୍କ ସ୍ନେହ ସମ୍ଭବ ଥିଲା, ମମତା ଥିଲା ଏବଂ ନିଜର ଉଦ୍ୟମରେ ସେ ବେଶୀ ବିଶ୍ୱାସ ରଖୁଥିଲେ, ଯେଉଁଥିପାଇଁ ଭବିଷ୍ୟତରେ ସେ ଜଣେ ଆମ ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି ହେଇପାରିଥିଲେ। ତେଣୁ ତାଙ୍କର ଏଇ ମହନୀୟତା ବା ଏଇ ଗୁଣ ସମସ୍ତଙ୍କ ପାଖରେ ପ୍ରଭାବିତ ହଉ, ତାଙ୍କ ଗୁଣରେ ଅନୁସରଣ ହୁଅ। ଆଉ ବିଶେଷ କିଛି ମୁଁ କହୁନାହିଁ, ଏତିକି ତୁମକୁ କାମନା କରୁଛି ଏବଂ ଶେଷରେ ଗୁରୁ ବନ୍ଦନା ମୁଁ କହୁଛି, ସମସ୍ତେ ମୋ ସହିତ ମିଶିକରି କହିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଉ ଶେଷରେ ଏତିକି କହିବି, କରୋନା ପାଇଁ ସମସ୍ତେ ସମଦୂରତା ମେଣ୍ଟେନ୍ କରତେ ପଡ଼ିବ, ସେତିକି କହିକି ଧନ୍ୟବାଦ। ରହୁଛି।